ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଧୀନ ପାଣ୍ଡିପଥର ଗ୍ରାମ ନିକଟ ଡେକୋରେଟିଭ ପଥର ଖଣିର ପରିବେଶ ମଞ୍ଜୁରୀ ଜନଶୁଣାଣି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆୟୋଜନରେ ପାଣ୍ଡିଆ ପଥର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 20.566 ହେକ୍ଟର ପରିମିତ ଅଞ୍ଚଳରେ ଜନ ମିନେରାଲ୍ସ ନାମକ ସଂସ୍ଥା ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆଗାମୀ କିଛି ବର୍ଷ ଲାଗି ପାହାଡ଼ ଲିଜ୍ ସୂତ୍ରରେ ନେଇଥିବା ବେଳେ ତାର ପରିବେଶ ମଞ୍ଜୁରୀ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆଡିସନାଲ ପିଡି, ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ, ସ୍ଥାନୀୟ ତହସିଲଦାର, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳବାସୀ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ।
ଯିଏ ଜନଶୁଣାଣି କାର୍ଯ୍ୟକ୍ରମ ହେବ, ଯେମିତି ପାଣ୍ଡିଆପଥର ଗ୍ରାମ ପଞ୍ଚାୟତ, ରୁମାଗଡ଼ ଗ୍ରାମ ପଞ୍ଚାୟତ ଏବଂ ବଡ଼ଖୋଲି ଗ୍ରାମ ପଞ୍ଚାୟତ। ତା ସହିତ ଆମେ ଆସ୍କା ବିଡ଼ିଓଙ୍କୁ ମଧ୍ୟ ନୋଟିସ୍ ମାଧ୍ୟମରେ ଜଣାଇଥିଲୁ ଆଜି ଜନଶୁଣାଣି ହେବ। ତେଣୁ ମୁଁ ସମସ୍ତଙ୍କୁ ଏହି ଜନଶୁଣାଣିକୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଯାହାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତାଙ୍କୁ ସ୍ୱାଗତ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।